ପବିତ୍ର ଗୋଷ୍ଠାଷ୍ଟମୀ ପୂଜା ଅନୁଷ୍ଠିତ। ଏହା ସହ ହିଞ୍ଜିଳିକାଟୁ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ। ପବିତ୍ର ଗୋଷ୍ଠାଷ୍ଟମୀରେ ହିଞ୍ଜିଳିକାଟୁ ନିକଟସ୍ଥ ଭଗବତୀ ଗୋ'ଶାଳାରେ ହିଞ୍ଜିଳିକାଟୁ ଗାୟତ୍ରୀ ପରିବାରର ସଂଯୋଜକ ଡଃ ବୃନ୍ଦାବନ ମିଶ୍ରଙ୍କ ସଂଯୋଜନାରେ ଆଜି ଗୋ'ରକ୍ଷା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଦିବସରେ ଗାଈମାନଙ୍କୁ ଚନ୍ଦନ,ସିନ୍ଦୁର ଦେଇ ବନ୍ଦାପନା କରି ପୂଜାର୍ଚ୍ଚନା କରିବା ସହ ଗାୟତ୍ରୀ ପରିବାର ପକ୍ଷରୁ ବିଶ୍ୱରେ ଦେଖାଦେଇଥିବା ମହାମାରୀ ଦୂର ପାଇଁ ପୂଜା କରାଯାଇଛି। ଯେଉଁମାନେ ଗୋ'ସେବା କରିବା ପାଇଁ ଇଚ୍ଛୁକ, ସେମାନେ ଗୋ'ଶାଳାରୁ ଗାଈ ନେଇ ଲାଳନପାଳନ କରିପାରିବେ ବୋଲି ଗାୟତ୍ରୀ ପରିବାର ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆଗାମୀ ଦିନରେ ଏହି ଗୋ'ଶାଳାରେ 50,000 ଗାଈମାନଙ୍କୁ ରଖି ସେବା କରାଯିବ ବୋଲି ଡଃ ମିଶ୍ର କହିଛନ୍ତି। କରୋନା ମହାମାରୀ ଭଳି ସମୟରେ ନିଜ ଜୀବନକୁ ବାଜି ଲଗାଇ ସମାଜ ପାଇଁ